ବାଉଁଶ ପୋଲ ସାହା ଭରସା। ପୋଲ ନଥିବାରୁ ବିପଦପୂର୍ଣ୍ଣ ଅବସ୍ଥାରେ ବାଉଁଶ ପୋଲ ଦେଇ ଯାତାୟାତ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଆନନ୍ଦପୁର ବ୍ଲକ ଶାଳବଣୀ ଓ ବାଉଁଶଗଡ଼ ମଧ୍ୟରେ ଥିବା ଘାଗରା ନାଳର। ନାଳ ଆରପାରିରେ ରହିଛି ଖଡ଼ିପାଳ ଗାଁ। ଏହି ବାଉଁଶ ପୋଲ ଦେଇ ସ୍କୁଲ ପିଲା, ବୃଦ୍ଧ ବୃଦ୍ଧା, ସାଇକେଲ ଆରୋହୀ, ବାଇକ୍ ଆରୋହୀ ରାସ୍ତା ପାର ହୁଅନ୍ତି। ବର୍ଷା ଋତୁ ଆସିଲେ ପ୍ରତ୍ୟେକ ବର୍ଷ ଏଠାରେ ଏଭଳି ପରିସ୍ଥିତି ଦେଖିବାକୁ ମିଳେ। ସ୍ଥାୟୀ ପୋଲ ନଥିବାରୁ ପ୍ରତ୍ୟେକ ବର୍ଷ ଏଭଳି ସ୍ଥାନୀୟ ଲୋକେ ମିଳିତ ହୋଇ ଯାତାୟାତ ପାଇଁ ବାଉଁଶ ପୋଲ ନିର୍ମାଣ କରନ୍ତି। ହେଲେ ବର୍ଷା ଯୋଗୁଁ ନାଳରେ ଅଧିକ ପାଣି ଆସିଲେ ତାହା ବି ଭସାଇ ନିଏ। ବର୍ଷା ଦିନରେ ଲୋକମାନେ 3ରୁ 4 ଥର ବାଉଁଶ ପୋଲ ନିର୍ମାଣ କରିଥାନ୍ତି।
ଗାଁ ବସ୍ତି ଆଉ କରୁଛୁ, ଆଉ ଇଏ 3 ଖଣ୍ଡ 4 ଖଣ୍ଡ ପଞ୍ଚାୟତ ଲୋକ ହଇରାଣ ହେଲେ ଆମେ ବି ସେଇ ହିସାବରେ ହଇରାଣ ହେଉଛୁ। ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି କି ବି ରେସନ ଫେସନ କାର୍ଡ଼ ବି ଆଣି ବି ପଞ୍ଚାୟତକୁ ଯାଇପାରୁନୁ, ଚାଉଳପତ୍ରଟେ ପାଉନୁ, ଏଇ ରକମ ହଇରାଣ ହେଉଛୁ। ଆଉ ଗାଡ଼ି ଘୋଡ଼ା ତ ଗୋଡ଼ ହାତ ବି ଭାଙ୍ଗୁଛି। ଆଉ ପାଣି କମିଗଲେ ଯିବା ଆସିବା କରୁଛୁ, ନହେଲେ ନାହିଁ ବି ସେଇ ବାଉଁଶ ପୋଲ ଭସେଇ ନେଇଯାଉଛି।
ସବୁ ସ୍କୁଲ, କଲେଜ ଆଉ ପଞ୍ଚାୟତ ଆଉ ସବୁକିଛି ରହିଲା ଆମର ଏପଟରେ, ଆମେ ରହିଲୁ ସେପଟରେ। କିଛି ଗୋଟେ ମେଡ଼ିକାଲ କେସ୍ ପଡ଼ିଗଲା, ଆମେ ସଡ଼ନଲି ବି ନେଇକି ଯାଇ, ପାଣି ବଢ଼ିଯାଇଛି, ଆମେ ନେଇକି ଯାଇପାରୁନୁ। ଆଉ 2-3 ଦିନ ପରେ ପାଣି କଟିଲା ପରେ ପୁଣି ନେଇକି ଯାଉଛୁ। ଆମେ ଚାହୁଁଛୁ ଏଠି ଗୋଟେ ପୋଲ, ବଡ଼ ପୋଲର ନିର୍ମାଣ ହେଲେ ଭଲ ହେବ। ଆଉ
ଖଡ଼ିପାଳ ଲୋକେ ନାଳ ଆରପାରିରେ ଥିବା ସ୍କୁଲ, କଲେଜ, ଡାକ୍ତରଖାନା ସହ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଅନ୍ୟପଟେ ବାଉଁଶଗଡ଼ ପଞ୍ଚାୟତର ଛାତ୍ରଛାତ୍ରୀ ଓ ରୋଗୀ ଶାଳବଣୀ ପଞ୍ଚାୟତରେ ଥିବା କଲେଜ ଓ ଡାକ୍ତରଖାନା ଉପରେ ନିର୍ଭରଶୀଳ। ଉଭୟ ପଞ୍ଚାୟତ ମଧ୍ୟରେ ଗମନାଗମନ ପାଇଁ ପଞ୍ଚାୟତ ସ୍ତରରେ ଘାଗରା ନାଳ ପର୍ଯ୍ୟନ୍ତ ରାସ୍ତା ରହିଛି। ହେଲେ ନାଳ ଉପରେ ପୋଲ ନଥିବାରୁ ବର୍ଷା ଦିନେ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ଏନେଇ ଆମେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଖୁବ୍ ଶୀଘ୍ର ପୋଲ ନିର୍ମାଣ କରାଯିବ।
ଆମ ପଞ୍ଚାୟତ ରହୁଛି ଶାଳବଣୀ, ଆମର ଏପଟେ ଗୋଟେ ସାହି ରହୁଛି, ଏପଟେ ବି ବାଉଁଶଗଡ଼ ପଞ୍ଚାୟତକୁ ବି ସଂଯୋଗ କରୁଛି, ବାଉଁଶଗଡ଼ ପଦମପୁର ଏପଟୁ ରାସ୍ତା ରହୁଛି। ଆଉ ଆମେ ଯାଇ ବି ପାରୁନୁ। ସବୁ ଆମର ଏଇପଟେ ପଞ୍ଚାୟତ ରହୁଛି, ସ୍କୁଲ ରହୁଛି, କଲେଜ ରହୁଛି, ଆଉ ମେଡ଼ିକାଲ ବି ରହୁଛି, ସବୁ ଆମେ ଏଇପଟେ ରହୁଛି। ପାଣି ଯେତେବେଳେ ଅତ୍ୟଧିକ ବଢ଼ିଗଲାକୁ ଆମେ ଟୋଟାଲି ବି ଆସିପାରୁନୁ, ସେଇପଟେ ରହୁଛି। ପାଣି ପୁଣି କମିବ 2-3 ଦିନ ପରେ, ତାପରେ ଆମେ ଯିବା ଆସିବା କରୁଛୁ ସେଇ ରାସ୍ତାରେ।
ଏ କମ୍ପ୍ଲେନଟା ତ ଆମେ ରିସିଭ୍ କରିଛୁ, ଆମେ ଡିଟେଲ୍ ଇନକ୍ୱାରି କରିଦେବୁ। ଯେ ରୋଡ଼ ଅଛି ତାର କନେକ୍ଟିଂ ଗ୍ୟାପ୍ ନାହିଁ, ସେ ଆଇଦର କେଉଁ ସ୍କିମ୍ରେ କଭର୍ ଅଛି କି ନାହିଁ ଦେଖିବୁ। ଯଦି କଭର୍ ନାହିଁ, ସେଟା କେମିତି ତୁରନ୍ତ ସେଇଠି ବ୍ରିଜ୍ କରାଯିବ ସେ ଉପରେ ଆମେ ଧ୍ୟାନ ଦେବୁ।
କେବେ ଘାଗରା ନାଳ ଉପରେ ପୋଲ ନିର୍ମାଣ ହେବ ତାକୁ ହିଁ ଅପେକ୍ଷା। ଆନନ୍ଦପୁର ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।